ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ବିପଦ ଆସିବାକୁ ଯାଉଛି। ରାଜ୍ୟ ସରକାର ନୋଟିଫିକେସନ୍ ଜାରି କରିଛନ୍ତି। ଲେଖାଛନ୍ତି କି ମୌସୁମୀକୁ ରନ୍ଧୁଛି ମହା ବହୁମୁଖୀ ପାଣିପାଗ। ତ ଏହି ପାଣିପାଗ ବହୁତ ଶୀଘ୍ର ବଦଳିବାକୁ ଯାଉଛି। କୃଷକଙ୍କ କ୍ଷେତ୍ରକୁ ମାଡ଼ି ଆସୁଛି ମହାସଙ୍କଟ। ତ ଏହି ମହାସଙ୍କଟ କ'ଣ ପାଇଁ ରାଜ୍ୟ ସରକାର କହିଛନ୍ତି ନା, ଆଗକୁ ବହୁତ ଜୋରରେ ଉତ୍ତପ୍ତ ଖରା ହେବାକୁ ଯାଉଛି, ଯାହାଦ୍ୱାରା କି ବର୍ଷାର ସମ୍ଭାବନା କମ୍ ଅଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଚେତାବନୀ ଦେଇଛନ୍ତି କି ସେମାନଙ୍କ ନିଜ ଜମିରେ ନିଶ୍ଚିନ୍ତ ଭାବରେ ବୋରିଂ ସିଷ୍ଟମ୍ କରିବାକୁ। ତ ଆଗକୁ ମଧ୍ୟ ଖରା ବଢ଼ିବାରେ ଲାଗିବ, ତା ସହିତ ମଧ୍ୟ ବର୍ଷା କମ୍ ହେବାର ସମ୍ଭାବନା ଅଛି। ତ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ କି ପ୍ରତ୍ୟେକ ବ୍ଲକର ବିଡ଼ିଓମାନଙ୍କୁ ଅଲରେଡ଼ି ଦରଖାସ୍ତ ଦିଆ ସରିଛି କି ସେମାନଙ୍କର ଚାଷୀ ଭାଇମାନଙ୍କର ଚାଷ ଜମିରେ, ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଚାଷ ଜମିରେ ଯେମିତି ହେଲେ ବୋରିଂ ସିଷ୍ଟମ୍ ଥିବା ଦରକାର, ନଚେତ୍ ଚାଷ ପ୍ରତି ବିପଦ ଆସିପାରେ ବୋଲି ସେ ଆକଳନ କରାଯାଇଛି। ତ ଆଗକୁ ଆଗକୁ ଦେଖାଯିବ କି କିପରି ଅବସ୍ଥା ହେବ, ଚାଷୀ ଭାଇମାନଙ୍କୁ କେଉଁ ସୁବିଧା ସବୁ ମିଳିବ ରାଜ୍ୟ ସରକାରଙ୍କ ତରଫରୁ, ତାହା ମଧ୍ୟ ଆଗକୁ ଜାଣିବା। ତ ଆଜି ଏହି ଭିଡ଼ିଓରେ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।